Morning, welcome to my new vlog. ତ ମୋ ନିଦ ତ ଭାଙ୍ଗିଗଲା ଏବେ। ଚାଲ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ପବିତ୍ର ରାମନବମୀ ଆଉ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ଛୁଆମାନେ ସକାଳୁ ସକାଳୁ ତାଙ୍କ ମା ମାନଙ୍କ ପାଖ ଆସି ପହଞ୍ଚିଛନ୍ତି। ଏଭଳିଆ ସମ୍ପର୍କ ସବୁଠୁ ଭିନ୍ନ। କୁକୁର ଛୁଆକର ମୋ ଗୁଡ଼ ଧରିଛି, ଛାଡ଼ ଛାଡ଼।
ସେଇଟା କରୁଛ ଆଜି ତା ବାପର ତାର ଫାଷ୍ଟ ଭିଡିଓ କରିଥିଲେ ଠିକ ସେ ତା ବାପ।
ମୋ ଗୋଡ଼ ଛାଡ଼। ଗୋଟେ ଛୁଆ ଏଇ ଥଣ୍ଡା ନାଗି ମୋ ଗୋଡ଼ ଧରିଛି।
ପଳା ତୁ।
ଛାଡ଼।
ପଳେଇଲେ ମୁଁ ପାଠ ଲେଖିବି।
ଛାଡ଼।
ସେ ଆହୁରି ପାର ପିନ୍ଧିଲାନି ସେ ଗାଡି ଷ୍ଟାର୍ଟ।
ମୋ ଗୁଡ଼ ଛାଡ଼। ଦେଖ, ଗୋଟେ ଭିକାରୀ କର ମୋ ଗୁଡ଼ ଧରିଛି। ଦେଖ ଦେଖ, କହିଥିଲି ନା ଖାଲି ଖାଇଲା ବେଳେ ନା ଆସି ମୋ ପାଖରେ ଗଳିବ। ତୁ କିଏ?
କୁକୁର।
ମୋ ପଛର କେତେବେଳେ ଗୁଡୁ? କେତେବେଳେ ଗୁଡୁ? ଖାଇଲା ବେଳେ ହେଲେ ଦେଖ, କହୁଛୁ ହଁ ମୁଁ ଖାଇଲା ବେଳେ ଗୁଡାଏ। ଛାଡେ। ପଳି ପଡ଼ିବି। ଏଇଠି କହୁଛୁ ଆସିକି। ତ ଗୋଟେ କୁକୁରକୁ ଦିଆହେଲା, ଏତିକି ଦିଆହବ, ଆଉ ବେଶୀ ଦିଆହବନି। ଏତିକି ପି। ଚିୟର୍ସ କର, ଚିୟର୍ସ। ଫେର ଆସିବ, ଫେର ପିଇଦେବ, ଜାଣିଥା। ମତେ ମାଗିବୁନି, କହିଦେଇଛି। କୁକୁର ଆଇଲା, ଖାଇଲା ବେଳେ ସବୁ ମୋ ପାଖରୁ ଛଡେଇକି ଖାଇଛି। ଦେ, ସବୁ ମୋ ପାଖରୁ ଛଡେଇକି ଖାଇଛି, ସବୁ ଢାଳି ପକେଇଲା। ଏଇ ଏଇ ଏଇ, କାଙ୍ଗାଳିଆ ତୁ, କାଙ୍ଗାଳିଆ ତୁ କି କୁକୁର? କାଙ୍ଗାଳିଆ ଏଠି ବସିଛି, ଗୋଟେ କୁକୁର ଏଇଠି। ଏଇ ଭାଇଙ୍କ ଘରକୁ, ଭାଇଙ୍କ ଘର, ଭାଇ କଣ କରୁଛନ୍ତି ଦେଖିବା। ଆଉ କୁଆଡ଼େ ଯିବା ଘରୁ। ମୋ କୁକୁର କର ମୋ ପଛର ବୁଡେଇଛି ଦେଖ। ମୁଁ ଯିଆଡ଼େ ଯିବି, ମୋ କୁକୁର ସିଆଡ଼େ ଯିବ। କୁକୁର ଭଲ ତ? କୁକୁର ଟିକେ ଭୁକିଲୁ। ଦେଖ, ମୋ କୁକୁର ଭୁକୁଛି, ଦେଖିଲ? ନୂଆ ଜୁତା, ରାମ ଯିବ ରାମନବମୀ ପାଇଁ ନୂଆ ଜୁତା ପିନ୍ଧି। ଏଇ ତ ସବୁବେଳେ ଏ ଦିଟାଙ୍କ ନାଁ ଭିତରେ ଟିକେ ଡାଉଟ ହେଇଯାଉଛି। ରାମ ଭାଇ ସେଠି ବସିକି ମୋବାଇଲ ଦେଖୁଛୁ। ହୁଁ, ସାଇ ଯିବ ହଉଛି ଆମର ରାମନବମୀକୁ। କେଇଟା ମନ ଯିବୁ? ମାର୍କେଟ ଯିବୁ? ହଁ, ଦେ ବଢିଆ ମାର୍କେଟ ଯିବି। ମୁଣ୍ଡଟା ପୋଛିନୁ ନା? ଖାଇସାରିଲାଣି? ତମେ ଖାଇ ଦଉନାହାନ୍ତି, ଦଉନାହାନ୍ତି। ଭାଇ ନିଅ, ଭାଇ ତମକୁ ଶାଗ ଦିଆହେଲାଣି, ନିଅ। ଭାଉଜ ଶାଗ ଦେଲେଣି। ପ୍ରସାଦ, ପ୍ରସାଦ ମୁଣ୍ଡ ବାସ୍। ବସତେ ବସତେ ଚୁବେଇ, ବସତେ ବସତେ ଏଠି ହାତରେ ଧରିକି ଚୁବେଇ ସାରିଲାଣି। କେତେ ବଡ ଭୁକଡ଼ି ଏ ଗୋଟେ। ଓଇ ଓଇ।
ଏତେ ସମୟ ଅପେକ୍ଷା କରୁଛି।
କିସ ହେଲା? କିସ ଖଟା ଲାଗିଲା? କିସ ଖଟା ଲାଗିଲା? କିସ ଖଟା ଲାଗିଲା? କଡରା। ସେ ମୋବାଇଲ କିନ୍ତୁ ଛଡା ହବନି, ମୋବାଇଲ ସବୁବେଳେ ପାଖରେ ଥିବ। ହଁ, ତା ନାଇଁ ଗୋଟେ ଆଇପ୍ୟାଡ ନେଇ ଆସ ବଡଟେ। ଭାଇଙ୍କ ଘରେ ବସିଥିଲି, ଭାଇଙ୍କ ଘରୁ ଯାଉଛି ଘରକୁ, ଭଲ ଲାଗୁନି। ମନ୍ଦିରକୁ ଯିବା କଥା ଖାଇବା ପାଇଁ ପ୍ରସାଦ, ମାନେ ଭଲ ଲାଗୁନି। ଦେଖାଯାଉ କ'ଣ ହେଉଛି। ବିରକ୍ତ ଲାଗୁଛି ଖାଲି, କ'ଣ କରିବି? କିନ୍ତୁ ଆଜି ପବନ, ଖରା ହେଇଛି, ହେଲେ ପବନ ବଢ଼ିଆ ଦେଉଛି, ହେଲେ ଚିଡ଼ ଚିଡ଼ ଲାଗୁଛି। ହେଲେ ଯାଉଛି, ଆଖି ଫାଖି ମାନେ ଥଣ୍ଡା ଏତେ ଜୋର, ଆଖି ଫାଖି କୁଣ୍ଡେଇ ହେଉଛି ପୁରା। ଯାଉଛି ଟିକେ ଟିକେ ଗଡ଼ିବି। ଆଉ ଗଲିନି ମନ୍ଦିର ଖାଇବା ପାଇଁ। ମା ନେଇ ଆସିଲେ, ମାନେ ଆଈ ନେଇ ଆସିଲା ମନ୍ଦିରରୁ ପ୍ରସାଦ, ତ ଖାଇଦେଲି। ଏବେ ଯିବା ଟିକେ ରେଷ୍ଟ ନେବା, କାହିଁକିନା ଆଖି ଲାଲ ପଡ଼ିଯାଇଛି ପୁରା, ଥଣ୍ଡା ନା ଛାଡ଼ୁନି। ତ ଏବେ ଯିବା ଟିକେ ରେଷ୍ଟ ନେବା, ତାପରେ 4ଟା ବେଳକୁ ଉଠିକି ବ୍ଲଗ୍ ଷ୍ଟାର୍ଟ, ମଜାମସ୍ତି ସବୁ ଚାଲିବ ଆଉ ଆମର। ନିଦ ଭାଙ୍ଗିଯାଇଛି, ଏବେ ହାଟକୁ ଯାଉଛି, ହାଟରୁ କିଛି ଆଣିବାର ଅଛି। ୟାର ତ କିଛି କାମ ଧନ୍ଦା ହିଁ ନାହିଁ, ଖାଲି ବୁଲିବ, ଖାଲି କେଇଠି ଯାଇକି ଖରାରେ ବୁଡ଼େଇ ହେବ, ଖେଳିବ, ଦେଇକି ଖାଇବ ଖାଲି। ଚା ପିଇ ସାରିଲୁଣି ନା? ହଁ, ମୂର୍ଖ। ସେପଟକୁ ଯିବାନି, ଆମେ ଏବେ ଏପଟକୁ ଯିବା ଶାଢ଼ୀ ନେଇକି।
ଗାଡ଼ି ଖାଲି ଭର୍ତ୍ତି ଆଜିକାଲି ସବୁଆଡ଼େ।
ନବ।
ସେ କଲର କାହିଁ, ଆମେ ପଇସା ଦେଇକି ନଉନା କି କଲର?
କାହିଁକି କଲର ବି? ଆସିନାହିଁ ସେ। ସେ ଆସିନାହିଁ। ଖୋଲିନା ସେପଟଟା ଦେଖୁନ।
ନା।
ଆସିନାହିଁ।
ପଳେଇ ଆସିଲି ମୋ ହାଟରୁ, କାହିଁକିନା ମୁଁ ଯାହା ପାଇଁ ଯାଇଥିଲି ସେ ଜିନିଷ ହିଁ ନାହିଁ। ଆଉ ମୋତେ ହାଟର ବୁଲତେ ହିଁ ପସନ୍ଦ। ମୁଁ ପଳେଇ ଆସିଲି ଘରକୁ, ଯାଉଛି ଟିକେ କିଛି ଖାଇଦେବା। ଏତେ ଗରମ କରୁଛି, ମାନେ କ'ଣ କହିବି, ମାନେ ଫ୍ୟାନ୍ ଦିଆହେଇଛି କିନ୍ତୁ ମୁଁ ଝାଳ ବୁଡ଼ିଗଲିଣି। ପ୍ରବଳ ଗରମ କରୁଛି ଆଜି କିନ୍ତୁ ସୀମା ପୁରା ବାହାରେ। ପାଖରେ ବସିକି ବୁଟୁ ମୁଁ କଥା ହେଉଥିଲି, ତ ବୁଟୁଆ ଚାଲିଛି। ଆମେ ଯାଉଛୁ ହାଟ ପାଖକୁ କିଛି ମାର୍କେଟିଂ କରତେ। ଦିନବେଳେ ଯାଇଥିଲି, ପାଇଲିନି, ଏବେ ଯାଉଛି। ଆଉ ଗୋଟେ ମୂର୍ଖ ବୁଲୁଛି ଦେଖ, ପାଠ ପଢ଼ୁନାହିଁ। ତ ଚାଲ ଯିବା, ଆଉ ମୁଁ କ'ଣ ଆଣୁଛି ବି ସେଇଟା ଦେଖିବା ଚାଲ। ପହଞ୍ଚି ବି ଗଲେ। ବାଲେଶ୍ୱରରେ ବହୁତ ଜାଗାରେ ରାମନବମୀ ପାଇଁ ବହୁତ କିଛି ପ୍ରୋଗ୍ରାମ୍ ହେଇଛି, ଆଉ ତା ଭିତରୁ ମୁଁ କିଛିଟା ଭିଡ଼ିଓ ପାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରାମ ଭକ୍ତ ଆସିକି ପହଞ୍ଚିଗଲେ।
हिंदू है हम।
ନା, ଏପଟକୁ ସେପଟେ ଲାଇଟ୍ ଦେଖାଉଛି, ଏଇପଟକୁ। ହଁ, ଏଇପଟ ଠିକ ଲାଇଟ୍ ଦେଖାହବ।
हिंदू है हम।
ଇଏ ତ ଆମର ହଳଦୀ କିନା ଚୁର ଦେଖା ନଥିଲା ଆଉ ରଙ୍ଗ ଫଙ୍ଗ ହେଇକି।
ଛୁଟି ମିଳିଲା।
ହଁ, ଆଜି ଛୁଟି ମିଳିଲା। ରଙ୍ଗ ଫଙ୍ଗ ଖେଳି ଖୁଳାକି ଚୁଟି ତ ନାହିଁ, ଚୁଟି ପୁରା ଖାଲି ଯାହା ଧଳା ଦେଖାଗଲା, ଏବେ ହଳଦିଆ କରିଦେଇଛନ୍ତି ରଙ୍ଗ ମାରିକି। ସେପଟେ ଡିଜେ ଲାଇଟ୍ ପଡୁଛି। ଟେକି ପାରୁଛୁ ନା ଏବେ? ହଁ, ଗଳି ଦବ, ଗଳି ପଡିବ। ହଁ। ଦେଖିଲେ ଯେମିତି ଆମର ବାଲେଶ୍ୱରରେ ସେଲିବ୍ରେଟ୍ କରାହେଉଥିଲା, ରାମନବମୀ ପାଇଁ ରାଲି କରାହେଉଥିଲା, ତ ଏମିତି ସବୁ ସେଲିବ୍ରେଟ୍ ହେଇଛି। ମୁଁ ତ ଯାଇନାହିଁ, କିନ୍ତୁ ଭାଇମାନେ ଭିଡ଼ିଓ ଛାଡ଼ିଥିଲେ, ବାସ୍ ସେ ଭିଡ଼ିଓ ମା ତାଙ୍କ ପାଖରୁ ଆଣିକି ମୁଁ ପକେଇଦେଲି, କାହିଁକିନା ମୁଁ ବି ଦେଖିକି ଏନ୍ଜୟ କଲି ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।